Hello friends, welcome to my channel. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜ୍ୟାମିତିର କୋଶ୍ଚିନ୍ ନମ୍ବର 3ର ବି ବିଷୟରେ। ତ ଇଏ ହେଉଛି ପ୍ରଥମ ବିଷୟ, ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିରେ ସଦୃଶ। ତାହେଲେ ଜ୍ୟାମିତିରେ ସଦୃଶର କୋଶ୍ଚିନ୍ ନମ୍ବର 3ର ଏ ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଏ ସେସନ୍ରେ ବା ଆଜିର କ୍ଲାସ୍ରେ ଆମେ ପଢ଼ିବା କି ଦୁଇଟି ତ୍ରିଭୁଜ ଯଦି ସଦୃଶ ଦେଇଛି, ତେବେ ସେ ଦୁଇଟି ତ୍ରିଭୁଜରେ ଯେଉଁ ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡକ, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡକ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନୁପାତୀ। ଯେଉଁ ଦୁଇଟି ତ୍ରିଭୁଜ ଦେଇଥିବ, ସେ ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ଇଏ ସମଦ୍ୱିଖଣ୍ଡକ, ଅନୁରୂପ କୋଣର ସମଦ୍ୱିଖଣ୍ଡକ ସମାନୁପାତୀ ହେବ। ତାହେଲେ ଆସ ଆଜି ଆଲୋଚନା କରିବା କିପରି ଭାବରେ ଅନୁରୂପ କୋଣର ସମଦ୍ୱିଖଣ୍ଡକମାନଙ୍କ ସହିତ ସମାନୁପାତୀ ହେବ, ତା ଅତି ସହଜ ମେଥଡ଼ରେ ଆଲୋଚନା କରିବା। ଯଦି କିଛି ଡାଉଟ୍ ରହେ ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ପଚାରିପାରିବ। ଆଚ୍ଛା, ତାହେଲେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ହିସାବରେ ଦେଇଛି ଦୁଇଟା ତ୍ରିଭୁଜ, ଗୋଟେ ତ୍ରିଭୁଜ ଦେଇଛି ମନେକର ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଦେଇଛି ମନେକର DEF, DEF। ଏବଂ ଆର ଏ କୋଣର, ଏ କୋଣ ସହିତ ଯେହେତୁ ଦୁଇଟା ତ୍ରିଭୁଜ ସଦୃଶ ଦେଇଛି, ଏ କୋଣ ସହିତ ଡି କୋଣ ହେଉଛି ସର୍ବସମ, ବି କୋଣ ସହିତ ଇ କୋଣ ହେଉଛି ସର୍ବସମ, ସି କୋଣ ସହିତ ଏଫ୍ କୋଣ ମଧ୍ୟ ହେଉଛି ସର୍ବସମ। ଏବଂ ଏଠାରେ କହିଛି ଏ କୋଣର ସମଦ୍ୱିଖଣ୍ଡକ ମନେକର ଦିଆଯାଉ AX ଏବଂ ଡି କୋଣର ସମଦ୍ୱିଖଣ୍ଡକ ମନେକର ଦିଆଯାଉ ଏଠି DY। ତାହେଲେ AX DY ର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ଆମକୁ ଏତିକି ଦେଖେଇବାର ଅଛି। ତାହେଲେ ଚିତ୍ର କରିଦେଲେ, ତାହେଲେ ଚିତ୍ର ଏଇଟା କ'ଣ ଆମର ଏଇଟା ଦେଇଛି, ଆମର ସାଧାରଣ ଆମର କଥନ ଦେଇଛି। ତାହେଲେ ଆମର ଚିତ୍ର କରିଦେଲେ କ'ଣ ଚିତ୍ର କରିଦେବା। ଚିତ୍ର କରିସାରିଲା ପରେ ଆମେ ଆସିବା ଦତ୍ତକୁ। ତାହେଲେ ଦତ୍ତ କ'ଣ ଦେଇଛି ଦେଖ। ଦତ୍ତରେ ଦେଇଛି, ମୁଁ କ'ଣ କରୁଛି ନା ଇଏ ତ୍ରିଭୁଜର ସମଦ୍ୱିଖଣ୍ଡକ କରିଛି ନା ନାହିଁ? ଇଏ ଦୁଇଟା ତ୍ରିଭୁଜର ସମଦ୍ୱିଖଣ୍ଡକ କରିଛି। ଆଚ୍ଛା, ତ୍ରିଭୁଜର ଇଏ କୋଣମାନଙ୍କର ସମଦ୍ୱିଖଣ୍ଡ କରିଛି, ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡ କରିଛି। ତାହେଲେ ମୁଁ କ'ଣ କରୁଛି ଆର ଦେଖ, ମୁଁ କ'ଣ କରୁଛି, ଆର ପ୍ରଥମ ତ୍ରିଭୁଜ, ଆର ପ୍ରଥମ ତ୍ରିଭୁଜ, ବାମ ପାର୍ଶ୍ୱ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜକୁ ନେଉଛି। ହେଲା କି? ଇଏ ଦୁଇଟି ତ୍ରିଭୁଜକୁ ନେଲେ ମୋର କ'ଣ ମିଳିବ ନା ABX ତ୍ରିଭୁଜ, ଏଠି ମିଳିବ DEY ତ୍ରିଭୁଜ, ହଁ ନା ନାହିଁ? ତାହେଲେ ABX ତ୍ରିଭୁଜ ଆଉ DY ତ୍ରିଭୁଜମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ମୋତେ ଦେଖିବାକୁ ପଡ଼ିବ। ତାହେଲେ ଦତ୍ତ ଆଗେ କ'ଣ ଲେଖିଦେବା ଦେଖ, ଦତ୍ତ ଲେଖିଦିଅ ଅନୁରୂପ କୋଣର ସମଦ୍ୱିଖଣ୍ଡ। ତାହେଲେ ଦତ୍ତ ଦେଇଛି ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ। ଯଦି ସଦୃଶ ହେଲା ଆମେ ଜାଣିଛେ କ'ଣ ହେବ, ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ତାହେଲେ AB by DE is equal to BC by EF is equal to AC by DF, ହଁ ନା ନାହିଁ? ଏବଂ ତା ସହିତ କୋଣମାନଙ୍କର ସମ୍ପର୍କ କ'ଣ ହେବ ନା ଏ କୋଣଟା ସମାନ ସର୍ବସମ ହେବ ଡି କୋଣ ସହିତ, ବି କୋଣ ସର୍ବସମ ହେବ କାହା ସହିତ? ଏମ୍ ଲେଖିଦିଅ ମେଜରମେଣ୍ଟ। ଆଚ୍ଛା, ଇ କୋଣ ସହିତ ଏବଂ ଆଉ କ'ଣ ନା ଏଫ୍ କୋଣ ସି କୋଣ ସହିତ ବା ସି କୋଣଟା ଏଫ୍ କୋଣ ସହିତ। ଏବଂ ଏଠାରେ ଆଉ ଗୋଟେ କଥା କ'ଣ ଦେଇଛି? ଏଠାରେ ଦେଇଛି କି AX ଏ କୋଣର, AX ଏ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ଆଚ୍ଛା, ସେଇଭଳି DY ହେଉଛି ଡି କୋଣର ସମଦ୍ୱିଖଣ୍ଡକ, ହଁ ନାହିଁ? ଡି କୋଣର ସମଦ୍ୱିଖଣ୍ଡକ। ତାହେଲେ ପ୍ରାମାଣ୍ୟରେ କ'ଣ ଦେଇଛି ନା ପ୍ରାମାଣ୍ୟରେ ଦେଇଛି ପ୍ରମାଣ କରିବା କି ଏମ୍, ଆଚ୍ଛା ସରି, ପ୍ରମାଣ କରିବାକୁ ଦେଇଛି ଏମାନଙ୍କର ଅନୁରୂପ ବାହୁ AB by DE is equal to BC by EF is equal to AC by DF, ତାର ଅନୁରୂପ ସମଦ୍ୱିଖଣ୍ଡକ, ଯେ କୋଣର ଅନୁରୂପ କୋଣର ସମଦ୍ୱିଖଣ୍ଡକର ଦୈର୍ଘ୍ୟର ସମାନୁପାତି ସହିତ ସମାନ, ଅନୁପାତ ସହିତ ସମାନ। ତାହେଲେ AX by DY, ହଁ ନା ନାହିଁ? AX by DY।
ତାହେଲେ ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣରେ ଆମେ ପ୍ରଥମେ କ'ଣ କରିବା ଦେଖ ନା, ପ୍ରମାଣରେ ଆମେ ପ୍ରଥମେ କ'ଣ କରିବା? ପ୍ରମାଣରେ କଲାବେଳେ ଆମେ ପ୍ରଥମେ କରିବା କି ଇଏ ଯେଉଁ ଦୁଇଟି ତ୍ରିଭୁଜ କହିଥିଲେ, ଆର ବାମ ପାର୍ଶ୍ୱ ତ୍ରିଭୁଜ, ଆର ବାମ ପାର୍ଶ୍ୱ, ଏଇ ଦୁଇଟି ତ୍ରିଭୁଜକୁ ଆମେ ନେବା। ଏ ଦୁଇଟି ତ୍ରିଭୁଜକୁ ନେଇ ଆମକୁ ସଦୃଶ କରାଇବାକୁ ପଡ଼ିବ। ଏତିକି କେବଳ ଆମର କରିବାର ଅଛି। ତାହେଲେ ମୁଁ ନେବା ଦୁଇଟା ତ୍ରିଭୁଜ। ପ୍ରଥମ ତ୍ରିଭୁଜ ନେଉଛି ABX ଓ ତ୍ରିଭୁଜ DEY ମଧ୍ୟରେ କ'ଣ କ'ଣ ଦେଇଛି ନା, ABX ଆଉ DY ମଧ୍ୟରେ ଦେଖ, ବି କୋଣଟା ଇ କୋଣ ସହିତ କ'ଣ ନା, ବି କୋଣ ଯା ଇ କୋଣ ବି ସେଇଆ। ଏଇଟା ଦତ୍ତରେ ଦେଇଛି, ଦତ୍ତ। ଆଚ୍ଛା, ଏବଂ ଯେହେତୁ ସମଦ୍ୱିଖଣ୍ଡ ଦେଇଛି, ଏଟା ଡି ସହିତ ସମାନ ଥିଲା, ତାହେଲେ ତାର ଅଧା ଯା ଆର ଅଧା ବି ସେଇଆ। ଯେହେତୁ ଆଗରୁ ଦେଇଦେଇଛି ଏଟା ଡି ସହିତ ସମାନ, ତାହେଲେ ଆର ଅଧା ଯା ଆର ଅଧା ବି ସେଇଆ। ଆଚ୍ଛା, ତା ଅର୍ଥ କ'ଣ ନା MBAX, ଏ କୋଣ ନା ହେଉଛି BAX, ଆର ହେଉଛି EDY, is equal to MEDY। କାରଣ ଏଇଠି ବ୍ରାକେଟରେ ଲେଖିପାରିବା, ଯେହେତୁ ଏ କୋଣ ଡି କୋଣ ସହିତ କ'ଣ ଦେଇଥିଲା ନା ସମାନ ଦେଇଥିଲା ଦତ୍ତରେ, ହଁ ନା ନାହିଁ? ତାହେଲେ ଏଥିରୁ ଆମେ ଏଇଆ ପାଇଲେ, ଅତଏବ ଏଥିରୁ ଆମେ କ'ଣ ପାଇଲେ ନା ତ୍ରିଭୁଜ ABX ସଦୃଶ ହେଇଗଲା ତ୍ରିଭୁଜ DEY ସହିତ। ତା ଅର୍ଥ କେଉଁ ସର୍ତ୍ତ ନା ଦେଖ, ଦୁଇଟା ଆର ଦୁଇଟା କୋଣକୁ ତାର ଦୁଇଟା କୋଣ ସର୍ବସମ ହେଇଗଲା। ତାହେଲେ କୋ ସର୍ତ୍ତ ଅନୁଯାୟୀ ବା ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1ରେ ଆମେ ଏଇଟା ପାଇଥିଲେ, ହଁ ନା ନାହିଁ? ତାହେଲେ ABX ଆଉ DEY ଦୁଇ ଜଣ କ'ଣ ହେଇଗଲେ? ପରସ୍ପର ସହିତ ସଦୃଶ ହେଇଗଲେ। ଯଦି ସଦୃଶ ହେଇଗଲେ, ତାହେଲେ ଏମାନଙ୍କର ଅନୁରୂପ ବାହୁଟା କ'ଣ ହେବ? ଅନୁରୂପ ବାହୁ ମାନେ ହେଇଯିବେ ସମାନୁପାତି ନା ନାହିଁ? That implies ଅନୁରୂପ ବାହୁ ସମାନୁପାତି ହେଲେ AB by DE, AB by DE is equal to AX by DY, AX by DY। ଆକୁ ଦେଇଦିଅ ସମୀକରଣ 1। ଏ ଏକ୍ସ ବାଇ କ'ଣ ଦିଆହେଲା? DY, ହଁ ନା ନାହିଁ? ଏଟା ଦେଲା X by DY, DY, ତାକୁ ଦେଲା ସମୀକରଣ 1। ତାହେଲେ ସମୀକରଣ 1ରୁ ଆମେ ଏଇଆ ପାଇଲେ। ଆଚ୍ଛା, ତାହେଲେ ମୁଁ ଏଇଠି କରିଦେଉଛି ଦେଖ। ଆଚ୍ଛା, ସମୀକରଣ 1ରୁ ଏଇଆ ପାଇଲେ, କିନ୍ତୁ ଆମେ ଜାଣିଛେ ତ୍ରିଭୁଜ ABC ସଦୃଶ ହେଉଛି ତ୍ରିଭୁଜ DEF ସହିତ। ଯଦି ସଦୃଶ ହେଲା, ତାହେଲେ କ'ଣ ଦେଇଥିଲା ନା ବାହୁମାନଙ୍କ ସହିତ ସମ୍ପର୍କ କ'ଣ? AB by DE is equal to BC by EF is equal to AC by DF। ଆକୁ ଦେଇଦେବା ସମୀକରଣ 2। 1 2 କି ଟିକେ ଲକ୍ଷ୍ୟ କଲ, 1 ଆଉ 2ରୁ ଏଠି AB by D X by DY ସହିତ ସମାନ, ଏଠି AB by D ଏଇମାନଙ୍କ ସହିତ ସମାନ। ତାହେଲେ ଏ ଦୁଇ ଜଣଙ୍କରୁ କ'ଣ ମିଳିଲା? 1 ଓ 2ରୁ ଆମେ କ'ଣ ପାଇଲେ ନା AB by D BC by EF AC by DF is equal to କାହା ସାଙ୍ଗେ ସମାନ? AB by D ଯେ X by DY। ତାହେଲେ ଏ ସମସ୍ତ ତ ସମାନ ପରସ୍ପର ସହିତ, ତାହେଲେ ତେଣୁ ଏକ୍ସ ବାଇ DY ସହିତ ସମାନ, ଯାହାକି ପ୍ରୁଭଡ, ହଁ ନା ନାହିଁ? ତାହେଲେ ଆମେ ସମୀକରଣ 1 2ରୁ ତାର ପ୍ରମାଣ ପାଇଗଲେ ଏବଂ ଏଥିରୁ ଆମକୁ ଯାହା ପଚାରିଥିଲା କୋଶ୍ଚିନ୍ କି ପ୍ରାମାଣ୍ୟରେ AB by D BC by F AC by DF X by DY ହେବା କଥା, ଆମର ମିଳିଗଲା, ହଁ ନା ନାହିଁ? ଯଦି ଏଥିରେ କିଛି ଡାଉଟ୍ ତୁମର ଅଛି, ତାହେଲେ ତୁମେ କ'ଣ କରିବ? କମେଣ୍ଟ ବକ୍ସରେ କେଉଁଠି ଡାଉଟ୍ ରହିଲା ପଚାରିବ, ସେ ତାହାକୁ ମୁଁ ଆହୁରି ସହଜରେ ବୁଝେଇ ଦେବାକୁ ଚେଷ୍ଟା କରିବି, ହଁ ନା ନାହିଁ? ଆଚ୍ଛା, ନେକ୍ସଟ କ୍ଲାସ୍ରେ ତାହେଲେ ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 3ର ସି ବିଷୟରେ।